ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଚ୍ୟାନେଲ୍କେ। ତ ମୁଇଁ ଆଜି ବହୁତ ଝଟପଟ, ବହୁତ ଜଲ୍ଦି ବନି ଯାଉଥିବାର ଗୋଟେ ରେସିପି ନେଇକିରି ଆଇଛେ, ଯେନ୍ଟାକି ଭାଜି ଶାଗ। ମୁଇଁ ଜାନିଛେ ସମସ୍ତଙ୍କର ଫେଭରେଟ୍ ଭାଜି ଶାଗ, ଆଉ ଯେନ୍ଟାକି ବହୁତ କମ୍ ଟାଇମ୍ରେ ବନିଯାଏସି ଆଉ ବହୁତ କମ୍ ସାମାନରେ ବନିଯାଏସି। ଆଉ ପଖାଲ ସାଙ୍ଗେ ତ ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ଗରମ ଗରମ ଯଦି ଖଡି ଦେଇଛ ଭାଜି ଶାଗକେ, ପଖାଲ ସାଙ୍ଗେ ଖାଇବାର୍କେ ବହୁତ ହି ଭଲ ଲାଗ୍ସି। ତ ଆଜି ଆସିଯାଇଥିଲା ଭାଜି ଶାଗ, ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଭାଜି ଶାଗ। ତ ମୁଇଁ କାଣା କଲି, ଭାଜି ଶାଗକେ ପହଲା ଭଲ୍ କରି ବାଛିଦେଲି। ଦେଖିପାରୁଥିବେ ଭାଜି ଶାଗ କେତେ ବଢ଼ିଆ ଆଉ କେତେ ଫ୍ରେଶ୍ ଲାଗୁଛେ। ଆଉ ଭାଜି ଶାଗକେ ଯେତେବେଲେ ଆନସନ୍ ନା, ତାକେ ଜଲ୍ଦି ଜଲ୍ଦି ରାନ୍ଧବେ, ବାସି ନାଇଁ ରଖବେ, ଯେନ୍ଟାକି ସାଙ୍ଗେ ସାଙ୍ଗେ ଆନଲେ ସାଙ୍ଗେ ସାଙ୍ଗେ ରାନ୍ଧବେ, ତାପରେ ଯାଇକରି ଶାଗର ଟେଷ୍ଟ ପାଇବେ। ଦେଖିପାରୁଛନ୍, ଶାଗକେ ମୁଇଁ ସଫା କରିକିରି ବାଛି ଦଉଛେ। ଯେତ୍କି ବି ଗୁଟେ ଗୁଟେ ପୁଖରା ପତର ଥିଲା, ତ ସେ ପତରକେ ମୁଇଁ ନାଇଁ ଅଲଗେଇ ଦଉଛେ। ଆଉ ଯେନ୍ କଅଁଲି କଅଁଲି ଢେଟା ଅଛେ, ଢେଟା ସାଙ୍ଗେ ଶାଗକେ ମୁଇଁ ଦେଇ ଦଉଛେ। ଯଦି ଆପଣମାନେ ଚାହିଁବେ ବୋଲେ ଢେଟାକେ ବି ଅଲଗେଇ ପାରବେ, ପତର ପତର ରାନ୍ଧି ପାରବେ, ଲେକିନ୍ ଯେନ୍ଟା କଅଁଲି ଢେଟା ଥିସି ନାଇକେଁ, ସେଟା ଦେଲେ ବି ଭଲ୍ ଲାଗ୍ସି। ଆଉ ନାହେଲେ ଖାଲି ପତର ପତର ଦେବେ ବୋଲେ ଶାଗ୍ ପୁରା ବହୁତ କମ୍ ହେଇଯିବା। ଜହଟେ ଶାଗ୍ ଦିଶସି, ଲେକିନ୍ ହେଲେ ବହୁତ କମ୍ ହେଇଯାଏସି। ତ ଦେଖିପାରୁଛନ୍, ଯେତେ ମୋଟା ଢେଟା ଥିଲା ସେଟାକେ ମୁଇଁ ଅଲଗେଇ ଦଉଛେ, ଆଉ ଯେତେ କଅଁଲି ଢେଟା ଥିଲା ସେ ଶାଗକେ ମୁଇଁ ଦେଇ ଦଉଛେ। ଶାଗକେ କାଟବାର ଆଗରୁ ଆପଣମାନେ କାଣା କରବେ, ସଫା କରିକିରି ଚାର୍ ପାଞ୍ଚ ବୁଲ ଧୋଇଦେବେ, ତାରପରେ ଯାଇକରି ଶାଗକେ କାଟବେ। ଟିକେ ବାକି ପ୍ୟାନ୍କେ ମୁଇଁ ନିଥରେଇ ଦେସି, ଆଉ ତାରପରେ ଟିକେ ପରେ ଯାଇକରି ମୁଇଁ ଶାଗକେ ଛୋଟ ଛୋଟ କରି କାଟି ଦେସି। ତ ଦେଖୁନ୍, ଇଆଡ଼େ ମୁଇଁ କଢ଼େଇ ଚଢ଼େଇ ଦେଲିନ, ଆଉ କଢ଼େଇକେ ଟିକେ ଗରମ କରିଦେମା। କଢ଼େଇଟା ଯେତେବେଲେ ଭଲସେ ଗରମ ହେଇଯିବା, ତ ମୁଇଁ ଏଥିରେ ଗୋଟେ ବଡ଼ ଚାମଚ ତେଲ ନେଇଯାଉଛେ। ଆପଣମାନେ ଯେନ୍ ତେଲ ଖାଉଛନ୍ ସେ ତେଲର ୟୁଜ୍ କରୁନ୍। ଆଉ ତେଲକେ ବି ଟିକେ ଗରମ ହେବାର୍ ଲାଗି ମୁଇଁ ଛାଡ଼ି ଦେଇଛେଁ। ଯେତେବେଲେ ଆମର୍ ତେଲଟା ଗରମ ହେଇଯାଇଛେ, ତ ଆମେ କାଣା କର୍ମା, ଏଥିରେ ସୁରଷୋ ନେଇଯିମା ଗୋଟେ ଚାମଚ। ଆପଣମାନଙ୍କୁ ଯେତ୍କି ପସନ୍ଦ ସେତ୍କି ନେବେ। ତ ମୁଇଁ ଗୋଟେ ଚାମଚ ଛୋଟ ସୁରଷୋ ନେଇଯାଉଛେ। ଇତାର ଫ୍ଲେଭର ବହୁତ ହି ବଢ଼ିଆ ଲାଗ୍ସି ଆମର୍ ଶାଗରେ। ବଡ଼ ସୁରଷୋ ଅପେକ୍ଷା ଛୋଟ ସୁରଷୋଟା ବେଶୀ ଭଲ୍ ଲାଗ୍ସି ଶାଗରେ ପରଝିଲେ। ଦେଖୁନ୍, ସୁରଷୋଟା ଭଲ୍ କରି ଫୁଟିଗଲାନ, ମୁଇଁ ଟିକେ ଢାପି ଦେସି, କାଁକରି ସୁରଷୋଟା ସବୁଆଡ଼େ ଛିଟକି ଯାଏସି, ତ ଫେର୍ ଥରେ ଗ୍ୟାସ୍ ସଫା କରା ପଡ଼୍ସି, ସେଥିର୍ଲାଗି ମୁଇଁ ଟିକେ ବାଗି ଢାପି ଦେସି। ଆଉ ଦେଖୁନ୍, ଶାଗଟା ରାନ୍ଧବାର୍ ଲାଗି ବହୁତ କମ୍ ଟାଇମ୍ ଲାଗ୍ସି। ଆଉ ଶାଗ୍ ରାନ୍ଧବାର୍ କାହାକେ ନା ଆସେ, ସମସ୍ତଙ୍କୁ ଶାଗ୍ ରାନ୍ଧି ଆଏସି, ଲେକିନ୍ ସମସ୍ତଙ୍କର ରାନ୍ଧବାର୍ ଷ୍ଟାଇଲ୍ ଟିକେ ଅଲଗା। ଦେଖିପାରୁଛନ୍, 10ରୁ 12 କୁଲା ଲେସୁନ୍କେ ମୁଇଁ ଛୋଟ ଛୋଟ କରି କାଟି ଦେଇଥିଲି, ଆଉ ସେହି ଲେସୁନ୍କେ ଦେଇ ଦଉଛେ। ଗୋଟେ କଞ୍ଚା ମିର୍ଚା ଆଉ ଦୁଇଟା ଶୁଖା ମିର୍ଚା ବି ମୁଇଁ ପରଜି ଦଉଛେ। ଆପଣମାନେ ଚାହିଁଲେ ଖାଲି ଶୁଖା ମିର୍ଚା କି ଖାଲି କଞ୍ଚା ମିର୍ଚା ବି ପରଜି ପାରବେ। ଦେଖିପାରୁଛନ୍, ଇହାଦେ ମୁଇଁ ବାଇଗଣକେ ଛୋଟ ଛୋଟ କରି କାଟିକରି ରଖିଥିଲି, ଛାଲି ଛଡ଼େଇ କରି, ତ ସେ ଶାଗ, ସରି, କଢ଼େଇରେ ଦେଇ ଦଉଛେଁ। ଲେସୁନ୍ ସାଙ୍ଗେ ମିର୍ଚା ସାଙ୍ଗେ ଭଲ୍ କରି ଭାଜି ଦଉଛେଁ ବାଇଗଣକେ। ଆଉ ଯଦି ଚାହିଁବେ ବେଲେ ଆପଣମାନେ ଏଟାକେ ଢାପି ଢାପି କରି ଭାଜବେ। ଦେଖୁନ୍, ବାଇଗଣଟା ମୁଇଁ ଆଗ ଦେଇଦେସି। ବହୁତ ଲୋକ୍ ଶାଗ୍ ସାଙ୍ଗେ ଦେସନ୍, ଲେକିନ୍ ମୁଇଁ ବାଇଗଣକେ ଆଗରୁ ଦେଇଦେସି ଯେ ତେଲ୍ ଆଉ ଲେସୁନ୍ ସାଙ୍ଗେ ଟିକେ ଭାଜି ହେଲେ ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆସ୍ବା। ଢାପି ଢାପି କରି ବାଇଗଣକେ ଟିକେ ମୁଇଁ ସିଝାବାର୍କେ ଚେଷ୍ଟା କରୁଛେଁ। ଦେଖିପାରୁଛନ୍, ବାଇଗଣଟା ବହୁତ ବଢ଼ିଆ ହେଇକରି ତେଲ୍ ଥି ଭାଜି ହେଇଗଲାନ। ତ ମୁଇଁ ଇହାଦେ କାଣା କରୁଛେଁ, ଏଥିରେ ଟେଷ୍ଟ ଅନୁସାରେ ନୁନ୍ ଦେଇ ଦଉଛେଁ। ଏଥିରେ ବେଶୀ କିଛି ସାମାନ ନାଇଁ ଲାଗେ, ବହୁତ କମ୍ ସାମାନରେ ବନସି। ତ ଆପଣମାନେ କେନ୍ତା କରି ଭାଜି ଶାଗ ବନାସନ୍, ମତେ କମେଣ୍ଟରେ ବତାବେ, ମୁଇଁ ସେଇଟା ବି ଟ୍ରାଏ କରବାର କୋସିସ୍ କରମି। ନୁନ୍ ଦେଲା ପରେ ବାଇଗଣକେ ଭଲ୍ କରି ଟିକେ ମୁଇଁ ଭାଜି ଦଉଛେଁ, ନାହେଲେ ବାଇଗଣଟା କେରେଇ ଯାଏସି। ବିଲକୁଲ ବି ହାଇ ଫ୍ଲେମ୍ ନା କରବେ କି ବିଲକୁଲ ବି କମ୍ ନା କରବେ, ମିଡ଼ିୟମରେ ରଖବେ। 2ରୁ 3 ମିନିଟ୍ ପରେ ବାଇଗଣଟା ଭଲ୍ ହେଇକରି ଟିକେ ଭାଜି ହେଇଗଲାନ। ତ ମୁଇଁ ଇହାଦେ କାଣା କରୁଛେ, ଶାଗକେ ସଫା କରିକରି ଧୁଇକରି ରଖିଥିଲି, ଆଉ ଇହାଦେ ଦେଖିପାରୁଛନ୍, ସେଟାକେ ଛୋଟ ଛୋଟ କରି କାଟି ଦେଇଛେଁ, ଆଉ ଇହାଦେ ମୁଇଁ କଢ଼େଇରେ ଲଗେଇ ଦଉଛେଁ। ବାଇଗଣ ଟିକେ ଭାଜି ହେଲେ ଯାଇକରି ଆପଣମାନେ ଶାଗକେ ଲଗାବେ, କାଁ କରି ଶାଗକେ ସିଝବାର୍କେ ବେଶୀ ଟାଇମ୍ ନାଇଁ ଲାଗେ। ଆଉ ଯଦି ବାଇଗଣ ସାଙ୍ଗେ ଆମେ ଯଦି ଶାଗକେ ସିଝାବା ବେଲେ କାଣା ହେବା, ଶାଗଟା ଓଭର କୁକ୍ ହେଇଯିବା ଆଉ ଖାଇବାର୍କେ ଭଲ୍ ନାଇଁ ଲାଗେ। ଯେତେବେଲେ ଶାଗଟା ଟିକେ ମାନେ ଝଡ଼ି ଝଡ଼ି ପଡୁଥିସି, ତାପରେ ଯାଇକରି ଖାଇବାର୍କେ ଭଲ୍ ଲାଗ୍ସି। ଆଉ ଶାଗଟା କାଣା ହେସି, ପଖାଲ୍ ସାଙ୍ଗେ ଖାଇବାର୍କେ ବେଶୀ ଭଲ୍ ଲାଗ୍ସି। ଯେତେବେଲେ ଆପଣମାନେ ଖାଇବେ ନାଇଁ, ଖାଇ ବସବେ, ସେଥିର୍ 2 ମିନିଟ୍ର ଆଗରୁ ଆପଣମାନେ ଶାଗକେ ଖଟିବେ। ଶାଗଟା ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ଦେଖିପାରୁଛନ୍, ଶାଗକେ ମୁଇଁ ଭଲ୍ କରି ବାଇଗଣ ଆଉ ଆମର ଯେନ୍ ତେଲ୍ ସୁରଷୋ ଥିଲା ସେଥି ସାଙ୍ଗେ ମିଶେଇ ଦଉଛେଁ। ଆଉ ଇ ଶାଗକେ ଟିକେ ବାକି ଢାପିଦେମା, ବେଶୀ ଟାଇମ୍ ନାଇଁ ଢାପବେ, କାଁ କରି ଶାଗଟା ବହୁତ ଜଲ୍ଦି ସିଝି ଯାଏସି, ଭାଜି ଶାଗ ବହୁତ ଜଲ୍ଦି ହେଇଯାଏସି। ତ ଦେଖୁନ୍, 2 ମିନିଟ୍ ପରେ ମୁଇଁ ତାକେ ଅଲଗେଇ ଦଉଛେ। ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ଆଉ ଦେଖିପାରୁଛନ୍, ବହୁତ ବଢ଼ିଆ ହେଇକରି ଶାଗଟା ଆମର ଭାଜି ହେଇଗଲାନ। ଆଉ ମୁଇଁ ଏଥିରେ କିଛି ଏକ୍ସଟ୍ରା ନୁନ୍ ନାଇଁ ଦେଇ, କାଁ କରି ବାଇଗଣ ଯେତେବେଲେ ଭାଜିଲା ବେଲେ ମୁଇଁ ଏଥିରେ ନୁନ୍ ଦେଇଥିଲି ଯେହେତୁ, ସେଥିଲାଗି ମୁଇଁ ଏଥିରେ ବେଶୀ ନୁନ୍ ନାଇଁ ପକେଇ। ଫେର୍ ଥରେ ତାକେ ଢାପିଦେମା ଯେ ଇତାର ଯେତେ ବି ଏକ୍ସଟ୍ରା ପାଏନ୍ ଥିବା ବାହାରି ଯିବା, ଆଉ ସେହି ଯେନ୍ ଏକ୍ସଟ୍ରା ପାଏନ୍ ଥିବା ସେହି ପାଏନ୍ ଶାଗ ବାଇଗଣଟା ଭଲ୍ କରି ସିଝିଯିବା। ଦେଖିପାରୁଛନ୍, ଶାଗ ବାଇଗଣ ବହୁତ ବଢ଼ିଆ ହେଇକରି ସିଝି ହେଇଗଲାନ। ତ ଆମେ ଇହାଦେ କାଣା କର୍ମା, ଏଟାକେ ଟିକେ ବାକି ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା, ଆଉ ତାରପରେ ଆମେ ପ୍ଲେଟିଂ କର୍ମା। ଦେଖୁନ୍, ଶାଗଟା ବହୁତ ବଢ଼ିଆ ହେଇକରି ଭାଜି ହେଇଯାଇଛେ, ଖଡି ହେଇଯାଇଛେ, ସରି। ଆଉ ତାରପରେ ଦେଖୁନ୍, ମୁଇଁ ପ୍ଲେଟ୍କେ ବାହାର କରିଦେଇଛେ, ଦେଖବାର୍ ଲାଗି କେତେ ସୁନ୍ଦର ଆଉ କେତେ ୟମି ଲାଗୁଛେ। ତ ଏଟାକେ ଆପଣମାନେ ପଖାଲ ସାଙ୍ଗେ, ଭାତ ସାଙ୍ଗେ ଖାଇପାରିବେ।
ଆଉ ଇତାର ଟେଷ୍ଟ ଆପଣମାନଙ୍କୁ ଆଉ କାଣା କହେମି, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ଶାଗ୍ ତ ସମକୁ ରାନ୍ଧି ଆଏସି, ଲେକିନ୍ ସମକିରର୍ ହାତର୍ ରନ୍ଧା ଅଲଗା ଥିସି। ଥରେ ଆପଣମାନେ ମୋର୍ ହିସାବରେ ରାନ୍ଧିକରି ଦେଖୁନ୍, ବିଲକୁଲ ଇତାର ଟେଷ୍ଟ ଭୁଲି ନା ପାରନ୍। ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ମୁଇଁ ବହୁତ ସହଜ ତରିକାରେ ଆପଣମାନଙ୍କୁ ଦେଶୀ ରେସିପି ନେଇକି ମାନେ ବନାବାର ଶିଖାସି। ଯଦି ଭଲ୍ ଲାଗ୍ବା ବେଲେ ମୋର୍ ଲାଗି ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରିଦେବେ। ଆଉ ଗୁଟେ କମେଣ୍ଟ ଯେନ୍ତା କଲେ ବି କରବେ, କେନ୍ତା ଲାଗଲା ଆଜିର ରେସିପି। କାଲି ଆଉ ଗୋଟେ ରେସିପି ସାଙ୍ଗେ ଭେଟ ପଡ଼ମା, ସେତ୍କି ବେଲେ ତକ୍ ରହୁଛେ। ଜୟ ମା ସମଲେଇ।